ନିଶ୍ଚିତ ଭାବରେ ଏହା ଜନାଦୃତ ହେଉଛି, ନହେଲେ ଏତେ ସମୟ ଲୋକ ନିରୋଳାରେ ବସନ୍ତେନି। କିନ୍ତୁ ଏଇ ଚଳଚ୍ଚିତ୍ରରୁ ତ ହିରୋଇନକି ଦେଖିଲେ, ହିରୋକୁ ଦେଖୁଛନ୍ତି ଏବଂ ପ୍ରଡ୍ୟୁସର ଯାହାଙ୍କର ଅକ୍ଳାନ୍ତ ପରିଶ୍ରମ ଏ ଚଳଚ୍ଚିତ୍ରଟିକୁ ସଫଳତା ଆଡ଼କୁ ନିଶ୍ଚୟ ନେବ। କିନ୍ତୁ ଗୋଟେ ଚଳଚ୍ଚିତ୍ର ନିର୍ମାଣ ହେଲା ବେଳେ ସେ ଚଳଚ୍ଚିତ୍ରର ଯିଏ ପ୍ରଚ୍ଛଦପଟ ମୁଖିଆ, ଚଳଚ୍ଚିତ୍ରଟି କେମିତି ଲୋକପ୍ରିୟ ହେବ, କେମିତି ମସ୍ତିଷ୍କକୁ ଖଟେଇଲେ ଚଳଚ୍ଚିତ୍ର ଜନାଦୃତ ହେବ ଏବଂ କେତେ ସୁନ୍ଦର ଭାବରେ କାହାଣୀକି ଆପଣମାନଙ୍କ ନିକଟରେ ଉପସ୍ଥାପନ କଲେ କାହାଣୀଟି ବେଶ ଚର୍ଚ୍ଚା ରହିବ, ତାଙ୍କର ନିଷ୍ଠା, ତାଙ୍କର ଉଦ୍ୟମ, ତାଙ୍କର ପ୍ରତିଷ୍ଠା ନିଶ୍ଚିତ ଭାବରେ ଆଜି ଆମକୁ ଅଭିଭୂତ କରୁଛି। ଏଇ କଳାକାରମାନଙ୍କର ଯାହାକୁ ଆମେ କ'ଣ କହିବା, ପିତୃତୁଲ୍ୟ, ଚଳଚ୍ଚିତ୍ରର ଯିଏ ହେଉଛନ୍ତି ସର୍ବୋତ୍ତମ ପିତା ସମାନ, ଯାହାଙ୍କର ଆଶୀର୍ବାଦ, ଯାହାଙ୍କର ଭଲ ପାଇବା, ଯାହାଙ୍କର ପ୍ରେରଣା, ଯାହାଙ୍କର ଉତ୍ସାହ ଏଇ ଲଢ଼େଇ ଭଳି ଏକ ଫିଲ୍ମ ଆପଣମାନଙ୍କ ନିକଟରେ ପ୍ରତିନିବେଦନ ହେଇଛି, ସେ ଆଉ କେହି ନୁହନ୍ତି, ଏଇ ଚଳଚ୍ଚିତ୍ରର ନିର୍ଦ୍ଦେଶକ, ଡାଇରେକ୍ଟର, ସମସ୍ତଙ୍କର ସମ୍ମାନନୀୟ ଅଶୋକ ପତି, ସମ୍ମାନନୀୟ ଫିଲ୍ମର ଡାଇରେକ୍ଟର, ତାଙ୍କ ପାଇଁ ଗୋଟେ କରତାଳି ଦିଅନ୍ତୁ। ଏବଂ ମୁଁ ଅଶୋକ ସାର୍ଙ୍କୁ ନିବେଦନ କରିବି, ଅଶୋକ ପତି ସାର୍ଙ୍କୁ, ସେ ନିଶ୍ଚିତ ମାନେ ଦର୍ଶକମାନଙ୍କୁ ତାଙ୍କର କିଛି ଆଶୀର୍ବଚନ ପ୍ରଦାନ କରିବେ। ଶ୍ରୀଯୁକ୍ତ ପତି ସାର୍।
ସମସ୍ତଙ୍କୁ ପ୍ରଥମ ନମସ୍କାର, ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ଆପଣମାନଙ୍କୁ କ'ଣ କହିବି, ଆପଣମାନଙ୍କ ପାଇଁ ତ ଆମେ ସବୁ ତିଆରି ହେଇଛୁ। ଆଜି ଯେଉଁ ମୁଁ ଅଶୋକପତି ହେଇ ଆପଣଙ୍କ ପାଖରେ ଠିଆ ହେଇଛି, ଆପଣମାନେ ବାଜି ସିନେମାରୁ ଆରମ୍ଭ କରି ବାବୁସାନଙ୍କର ଯେତେ ସିନେମା ଦେଖିଛନ୍ତି ଟିଲ୍ ଏଇ ପର୍ଯ୍ୟନ୍ତ ଆପଣମାନେ ହିଁ ଆମକୁ ତିଆରି କରିଛନ୍ତି। ଆଉ ଆପଣମାନଙ୍କର ଭଲ ପାଇବା ସେତିକି ଥିଲା ବୋଲି ଆମେ ପୁଣି ଥରେ ସେଇ ପ୍ରୟାସ କରିପାରିଛୁ ଯେ ଏମିତି ଗୋଟେ ଲଢ଼େଇ ପରିକା ସିନେମା ତିଆରି ହେଇଛି, ଯେଉଁଥିରେ ଏମିତିଆ ପିଲାମାନେ, ନୂଆ ପିଲାମାନଙ୍କୁ ନେଇକରି ବହୁତ କରାଯାଇଛି। ଆଗରୁ ତ ଅନୁଭବ, ବାବୁସାନ ଏମାନଙ୍କୁ ନେଇ ମୁଁ ସିନେମା କରିଥିଲି, କିନ୍ତୁ ଏଇ ଯେଉଁ ନୂଆ ପିଲାଙ୍କୁ ନେଇ କଲି, ଏଇ ସାହସ, ଏଇ ସତ୍ସାହସ, ଏଇ ଧୈର୍ଯ୍ୟ ଆପଣମାନଙ୍କ ଦ୍ୱାରା ହିଁ ମୁଁ ପାଇଛି, କାହିଁକିନା ଆପଣମାନେ ସେତିକି ଜାଗାରେ ନେଇ ମୋତେ ପହଞ୍ଚେଇଥିଲେ ବୋଲି। ତେଣୁ ବର୍ତ୍ତମାନ କେବଳ ଏତିକି ରିକ୍ୱେଷ୍ଟ କରିବି, ଆପଣମାନେ ଏ ସିନେମାକୁ ଦେଖନ୍ତୁ, ଆପଣଙ୍କ ଦ୍ୱାରା ଚାରିଆଡ଼େ ଯାଇକି ଏ ସିନେମା ପହଞ୍ଚୁ, ଭଲ ଲାଗୁ। ଏଇ ନୂଆ ପିଲାମାନେ ଯେଉଁମାନେ ଅଛନ୍ତି, ଯେଉଁମାନେ ୟୁଟ୍ୟୁବରେ କାମ କରୁଛନ୍ତି, ଯେଉଁମାନେ ଡ୍ରାମା କରୁଛନ୍ତି, ଯେଉଁମାନେ ଏବେ ଛୋଟ କଳାକାର ଥିଲେ, ଚାଇଲ୍ଡ ଆର୍ଟିଷ୍ଟ ଥିଲେ, ସେମାନେ ସବୁ ଏଥିରେ ହିରୋ, ହିରୋଇନ୍ ଏବଂ ବିଭିନ୍ନ କଳାକାର ଭାବରେ ଆସିଛନ୍ତି। ଆପଣମାନେ ତ ଦେଖିଲେ ଦଣ୍ଡପାଟର ଚରିତ୍ର ସେ କେମିତି ଭାବରେ ଅଭିନୟ କଲେ, ହିରୋକୁ ଦେଖିଲେ, ହିରୋଇନକୁ ଦେଖିଲେ, ଆହୁରି ସିନେମା ବାକି ଅଛି, ଦେଖିବେ। ନିଶ୍ଚିତ ଭାବରେ ଆପଣମାନଙ୍କ ଜରିଆରେ ଆମେମାନେ ଯାଇ ଲୋକମାନଙ୍କ ପାଖରେ ପହଞ୍ଚିବୁ। ଆପଣମାନେ ଯେତିକି ଭଲ ପାଇବା ଦେବେ, ଏଇ ପିଲାମାନେ ପୁଣି ଭବିଷ୍ୟତରେ ବଡ଼ କଳାକାର ହେବେ, ସୁପରଷ୍ଟାର ହେବେ ଏବଂ ସେମାନେ ଆହୁରି ବଡ଼ ବଡ଼ ସିନେମା କରିବେ। ପୁଣି ସେମାନଙ୍କୁ ଦେଖିକି ଆହୁରି ନୂଆ ପିଲା ତିଆରି ହେବ। ତେଣୁ ଇଣ୍ଡଷ୍ଟ୍ରି ଆଗକୁ ଯିବ, ଓଡ଼ିଆ ସିନେମା ଆଗକୁ ଗଲେ ଆମ ଓଡ଼ିଆ ଜାତି, ଓଡ଼ିଆର କଥା, ଓଡ଼ିଆର ଭାଷା। ଦେଖନ୍ତୁ, ଗୋଟେ ଗଞ୍ଜାମ ପରିକା ସହରର ଭାଷା, ତାର କଲଚର, ତାର ଇଏ ସିନେମା ଦ୍ୱାରା ଗଲେ ଭାରତ ବର୍ଷରେ ପହଞ୍ଚିବ, ପୃଥିବୀରେ ପହଞ୍ଚିବ। ତେଣୁ ଇଏ ସବୁ ସିନେମା ମାଧ୍ୟମରେ ହେଇପାରେ। ତେଣୁ ଯେତେ ମାତ୍ରାରେ ଆପଣମାନଙ୍କର ସହଯୋଗ ରହିବ ଏବଂ ଭଲ ପାଇବା ରହିବ, ତାହେଲେ ଆମେ ଆଗକୁ ଆଗକୁ ଆହୁରି ଭଲ ସିନେମା କରିବାକୁ ହେଇପାରିବୁ। ସେତିକି ଅନୁରୋଧ କରିବି, ଆପଣମାନେ ଦେଖନ୍ତୁ, ଏନ୍ଜୟ କରନ୍ତୁ, ଆପଣ ପ୍ରଚାର ପ୍ରସାର କରନ୍ତୁ, ଲୋକମାନଙ୍କୁ କୁହନ୍ତୁ ଆସିବା ପାଇଁ। ଆମେମାନେ ସମସ୍ତେ ଖୁସି ହେବୁ ଏବଂ ଆହୁରି ଭଲ କାମ କରିବା ପାଇଁ ସେ ଦାୟିତ୍ୱକୁ ନେବୁ। ଧନ୍ୟବାଦ।